କିଛି ପରିମାଣ ଆମେ କହିବା ଗୋଟେ ଛୋଟ ଧରଣର ଫୋର୍ଥ ୱେଭ୍ ଏଟା ଗୋଟେ କହିପାରିବା। ସେଟା ଆକ୍ଚୁଆଲି ଯୋଉଟା ଆଗରେ ମହାରାଷ୍ଟ୍ରରେ ହେଇଥିଲା, ସେଟା ଏବେ ଆମର ହଉଛି। ଆମେ ତାଙ୍କଠୁ 2-3 ସପ୍ତାହ ପଛରେ ଅଛେ। ଦିଲ୍ଲୀ, ମହାରାଷ୍ଟ୍ର ହେଲା, ତାପରେ ଆମର ହେଲା। ତେଣୁ ସେଟା ଗୋଟେ ଏକ୍ସପେକ୍ଟେଡ ଥିଲା କି କିଛି କେସେସ୍ ସର୍ଜ ହବ, କିନ୍ତୁ ବଡ ଧରଣର କେସେସ୍ ସର୍ଜର ଚାନ୍ସ ଲାଗୁନି। ଆଉ ଗୋଟେ ସବୁଠୁ ବଡ କଥା ହେଲା, ହସ୍ପିଟାଲାଇଜେସନ କିମ୍ବା ଆଇସିୟୁ ଆଡମିସନ ଉପରେ କିଛି ପ୍ରେସର ନାହିଁ। ତେଣୁ ସେଟା ସବୁଠୁ ବଡ କଥା। ତେଣୁ ସେଟା କିଛି ପରିମାଣ ଲୋକ ତଥାପି ଆଇସିୟୁ ଯିବେ, ହସ୍ପିଟାଲାଇଜେସନ ହେବେ। ତେଣୁ ସେଇଥିରେ ଆମର ବର୍ତ୍ତମାନ ଆମକୁ ଟିକେ କେୟାରଫୁଲ ରହିବାକୁ ପଡିବ। ଯେମିତି ବର୍ତ୍ତମାନ ମାସ୍କ ମାଣ୍ଡେଟଟା ରହିଛି, ମାସ୍କ ମାଣ୍ଡେଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ଦ୍ୱିତୀୟ କଥା ହେଲା ଭ୍ୟାକ୍ସିନେସନ। ସେଟା ଉପରେ ସମାନ ଷ୍ଟ୍ରେସ୍ ଦେବା କଥା କି ଆମର ଯୋଉ ପ୍ରିକସନାରୀ ଡୋଜଟା ଯେତେ ଜଣ ଏଲିଜିବଲ ସମସ୍ତଙ୍କୁ ଆମେ କେମିତି ଯେତେ ଶୀଘ୍ର ଦେଇପାରିବା। ସେଟା ଆପଣଙ୍କର ସିଭିୟର ଡିଜିଜ ଆଉ ଡେଥର ଯୋଉ ପସିବିଲିଟି, ସେଟାକୁ ଆହୁରି ନୋମିନାଲ କରିଦବ କି ଭର୍ଚୁଆଲି ଏଲିମିନେଟ କରିଦବ, ଯଦି ଆମେ ସେତିକି ଖାଲି ନେଇଯିବା। ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ଅଛି ଆମର। ଆପଣ ଗାଁ ଗହଳିକି ଯାଆନ୍ତୁ, କୋଉଠି ସିଟି ସହରକୁ ଯାଆନ୍ତୁ କି ଟାଉନସିପ କି ଯାଆନ୍ତୁ, କୋଉଠି ଆପଣ ଦେଖିବେ କି କିଛି ଅଛି କି ଲୋକଙ୍କର ମାସ୍କ ପିନ୍ଧୁଛନ୍ତି ନା କୋଉଠି ସେମାନେ କିଛି ମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରୁଛନ୍ତି। ତେଣୁ ରଥଯାତ୍ରାର ଇମ୍ପାକ୍ଟ ଯେତେ ରହିବନି, ଓଭରଅଲ ଆଜ ସଚ୍ ଏଇଟା ବର୍ତ୍ତମାନ ଆମର ଫ୍ରି ସୋସାଇଟି ଅଛି, ଆମର ରେଷ୍ଟ୍ରିକ୍ସନ କିଛି ନାହିଁ। ତେଣୁ ସେଟାରେ ଗୋଟେ ଆପଣଙ୍କ କେସରେ ଟିକେ ସ୍ପ୍ରେଡ କରିବ ଇଜିଲି। ଆଉ ଯେହେତୁ ମାଇଲ୍ଡ ଡିଜିଜ ହଉଛି, ଲୋକମାନଙ୍କର ଟିକେ ସେ ମନ ଭିତରେ ସେ ଡରଟା ରହୁନାହିଁ, ହଁ, ଏଇଟା ମାଇଲ୍ଡ ଡିଜିଜ ଅଛି, ବେଶୀ କିଛି ହବ ନାହିଁ। ତେଣୁ ଟେଷ୍ଟିଂ ବି ଅଧିକାଂଶ ଜାଗାରେ ହଉନି। ଆମର ଟେଷ୍ଟିଂ କଲେ ତ କେସ୍ ଲୋଡ ତ ବହୁତ ଅଧିକା ଥିବ, କିନ୍ତୁ ଟେଷ୍ଟିଂ ଆମର ଯେହେତୁ ଲିମିଟେଡ ହଉଛି ଏବଂ ଲୋକ କରୁନାହାନ୍ତି, ଟେଷ୍ଟିଂ ପାଇଁ ଆସୁନାହାନ୍ତି, ହେଲେ ଓଭରଅଲ କେସେସ୍ ଟିକେ କମ ଦେଖାଯାଉଛି। କିନ୍ତୁ ରିଅଲ କେସେସ୍ ତ ମୋର ଦେନ୍ 100 ଟାଇମ୍ସ ଥିବ ଯାହା ଆମେ ଦେଖୁଛେ। କିନ୍ତୁ ଯେହେତୁ ମିନିମମ୍ ସିମ୍ପଟମ୍ସ କିମ୍ବା ନୋ ସିମ୍ପଟମ୍ସ କିମ୍ବା ଜ୍ୱର ଦିନେ 2 ଦିନ, 3 ଦିନ, 4 ଦିନ ଅଧିକା ରହୁନି। ଏଇ ଯୋଉ ରୋଗଟା 3 to 4 days maximum last କରୁଛି, ଆଉ ତାପରେ ଜ୍ୱର ବି ହେଲେ ବି ସେ 4 ଦିନରେ ବାହାରି ଯାଉଛି, ସେ ଲୋକ ଭଲ ହେଇଯାଉଛନ୍ତି।